ଜୟ ଜୟ ପ୍ରଭୁ ଶ୍ରୀ ହରି, ଜୟ ପଦ୍ମଲୋଚନ। ମନସା ସୁତଙ୍କ ମହିମା କର କର୍ଣ୍ଣେ ଶ୍ରବଣ। ଆସ୍ତିକ ଆସ୍ତିକ ମନରେ ହୃଦେ କଲେ ଯାପନ। ଅପସରି ଯାନ୍ତି ଭୁଜଙ୍ଗେ, କରନ୍ତି ପଳାୟନ। ବିଦ୍ୟା ଯେ ଅଥଳ।
ସର୍ପ ଦିଅନ୍ତି ଋଷି ଗଳେ ଲମ୍ବାଇ। ଗୃହକୁ ଫେରିଲେ ରାଜନ କ୍ଳାନ୍ତେ ବିଶ୍ରାମ ପାଇଁ। ସାୟଙ୍କାଳ ହେଲା ଆଶ୍ରମେ ଫେରି ଋଷି କୁମାର, ଦେଖିଲେ ପିତାଙ୍କ ଗଳାରେ ମାଳା ମୃତ ସର୍ପର। ଶୁଣିବା ସୁଜନେ କହିବା ଆସ୍ତିକଙ୍କ କାହାଣୀ, ଅଭିମନ୍ୟୁ ସୁତ ପରୀକ୍ଷ କଥା ଅମୃତବାଣୀ। ଶୃଙ୍ଗୀ ନାମେ କ୍ରୋଧୀ ବାଳକ ସ୍ୱାମୀ ଋଷି ନନ୍ଦନ, ଅଭିଶାପ 7 ଦିନରେ କରୁ ସର୍ପ ଦଂଶନ। ଚମକି ପଡ଼ିଲେ ସ୍ୱାମୀକ ଋଷି କରିଲେ ଧ୍ୟାନ, ଯୋଗ ବଳେ ଜାଣି ପାରିଲେ ପରୀକ୍ଷିତ ରାଜନ। ଶୁଣିବା ସୁଜନେ କହିବା ଆସ୍ତିକଙ୍କ କାହାଣୀ, ଅଭିମନ୍ୟୁ ସୁତ ପରୀକ୍ଷ କଥା ଅମୃତବାଣୀ। କି କଲ କୁମାର ବୋଲିକି ମୁନି କପାଳେ କର, ସାମାନ୍ୟ ଦୋଷରେ ବିହିଲ ଶାପ ମୃତ୍ୟୁ ଦଣ୍ଡର। ସେ ପରା ହସ୍ତିନା ସମ୍ରାଟ ପରୀକ୍ଷିତ ରାଜନ, ଧର୍ମବନ୍ତ ପଣେ ନୃପତି ଯୁଧିଷ୍ଠିର ସମାନ। ଶୁଣିବା ସୁଜନେ କହିବା ଆସ୍ତିକଙ୍କ କାହାଣୀ, ଅଭିମନ୍ୟୁ ସୁତ ପରୀକ୍ଷ କଥା ଅମୃତବାଣୀ। ଉଚିତ ନୋହିଲା ତୁମର ତାଙ୍କୁ କଠୋର ଶାପ, ତାଙ୍କରି ଯୋଗରେ ହସ୍ତିନା ରାଜ୍ୟେ ଶାନ୍ତି ଅମାପ। କ୍ଷଣ ମଧ୍ୟେ କଥା ପ୍ରଚାର ତ୍ରିଭୁବନେ ଘଟିଲା, ଅମରାବତୀରେ ଦେବତା ଗଣେ ଚିନ୍ତା ବଢ଼ିଲା। ଶୁଣିବା ସୁଜନେ କହିବା ଆସ୍ତିକଙ୍କ କାହାଣୀ, ଅଭିମନ୍ୟୁ ସୁତ ପରୀକ୍ଷ କଥା ଅମୃତବାଣୀ। ସୁର ନର ମୁନି ଗନ୍ଧର୍ବ କାହିଁ କେତେ ନୃପତି, ଅନ୍ତିମ ଦର୍ଶନ ସକାଶେ ପରୀକ୍ଷିତେ ମିଳନ୍ତି। ପରମ ତପସ୍ୱୀ ଶୁକଙ୍କ ଉପଦେଶ କାହାଣୀ, ଭାଗବତ କଥା ସରିତ ଶୁଣି ଅମୃତବାଣୀ। ଶୁଣିବା ସୁଜନେ କହିବା ଆସ୍ତିକଙ୍କ କାହାଣୀ, ଅଭିମନ୍ୟୁ ସୁତ ପରୀକ୍ଷ କଥା ଅମୃତବାଣୀ।
ଦଂଶନେ ପିତାଙ୍କ ଶୁଣି ଅକାଳେ ମୃତ। ସର୍ପକୁଳ ବଂଶ ନିପାତ ପାଇଁ ନେଲେ ଶପଥ। ଉତଙ୍କ ନାମରେ ମହର୍ଷି ଉପଦେଶ ରାଜନ, ନାଗଙ୍କ ବିନାଶ ପାଇଁକି ସର୍ପ ଯଜ୍ଞ ଭିଆଣ। ଶୁଣିବା ସୁଜନେ କହିବା ଆସ୍ତିକଙ୍କ କାହାଣୀ, ଅଭିମନ୍ୟୁ ସୁତ ପରୀକ୍ଷ କଥା ଅମୃତବାଣୀ। ଯଜ୍ଞ ଆବାହନେ ସମସ୍ତ ନାଗ ଯଜ୍ଞେ ପତନ, ଭୁଜଙ୍ଗ ସକଳ ପାଉଁଶ ହୋଇଗଲେ ନିଶ୍ଚିହ୍ନ। କେବଳ ତକ୍ଷକ ଭୁଜଙ୍ଗ ଥିଲା ଇନ୍ଦ୍ର ଶରଣେ, ଇନ୍ଦ୍ର ତକ୍ଷକାୟ ମନ୍ତ୍ରରେ ଇନ୍ଦ୍ରାସନ କମ୍ପନେ। ଶୁଣିବା ସୁଜନେ କହିବା ଆସ୍ତିକଙ୍କ କାହାଣୀ, ଅଭିମନ୍ୟୁ ସୁତ ପରୀକ୍ଷ କଥା ଅମୃତବାଣୀ। ଇନ୍ଦ୍ର ଓ ତକ୍ଷକ ଆକାଶେ ମନ୍ତ୍ର ବଳେ ଉଡ଼ାଣ, ଭସ୍ମ ହୋଇଯିବେ ଅଚିରେ ଦେବେ କଲେ ଚିନ୍ତନ। ବାସୁକୀ ଭଗିନୀ ମନସା ସୁତ ଆସ୍ତିକ ଋଷି, ପହଞ୍ଚିଲେ ଯଜ୍ଞ ସମୀପେ ଗଲେ ଶରଣ ସ୍ତୁତି। ଶୁଣିବା ସୁଜନେ କହିବା ଆସ୍ତିକଙ୍କ କାହାଣୀ, ଅଭିମନ୍ୟୁ ସୁତ ପରୀକ୍ଷ କଥା ଅମୃତବାଣୀ। କୁହନ୍ତି ରାଜନେ ନିରୀହେ କର ନାହିଁ ନିପାତ, ଜଣଙ୍କ ନିମନ୍ତେ ହୋଇବ ସର୍ପଶୂନ୍ୟ ଜଗତ। ଦଣ୍ଡିବା ଜନଟି ସଂସାରେ ଯେବେ ଆଚରେ କ୍ଷମା, ମହତମାନଙ୍କ ମଧ୍ୟରେ ହୁଏ ଜଗତେ ଗଣା। ଶୁଣିବା ସୁଜନେ କହିବା ଆସ୍ତିକଙ୍କ କାହାଣୀ, ଅଭିମନ୍ୟୁ ସୁତ ପରୀକ୍ଷ କଥା ଅମୃତବାଣୀ। ଆସ୍ତିକ ବଚନେ।